ଜୟ ଜଗନ୍ନାଥ। ଆମେ ଖଣ୍ଡଗିରି ମେଳା ବୁଲିବା ପାଇଁ ଆସିଛୁ। ଭିଡ଼ିଓ ଶୁରୁ କରିବା ଚାଲନ୍ତୁ।
ଲକ୍ଷ୍ମୀ ବସ୍ ବାବଦରେ କ'ଣ କହିବେ?
ସାଧାରଣ ବହୁତ ଉପକୃତ ହେଉଛୁ। ଟଙ୍କା ରଖାହେଇଛି ବସ୍ ଭଡ଼ା ସୁବିଧା।
ପ୍ରଥମେ ମାଲକାନଗିରି। ଲକ୍ଷ୍ମୀ ବସ୍ କେତୋଟି ଜିଲ୍ଲାରେ ଗଡ଼ିଛି?
ବର୍ତ୍ତମାନ ପ୍ରଥମେ 13ଟି ଜିଲ୍ଲାରେ ଗଡ଼ିଛି। ପାଉଛନ୍ତି ବସ୍ ମାନେ ଦୂରଟା କାରଣ ଗରିବ ଲୋକ ଗୁଡ଼ାକ ବହୁତ କିଛି ଉପକୃତ ହେବେ।
ଆପଣ ଆସି ପୋଲିସ କଣ୍ଟ୍ରୋଲ ପାଖରୁ ଆପଣଙ୍କର ଏଇ ମନି ପର୍ସଟିକୁ ନେଇଯାଆନ୍ତୁ। ବନ୍ଧୁଗଣ, ଆପଣମାନେ ମେଳାରେ ବୁଲୁଥିବା ସମୟରେ ଆପଣମାନେ ଆପଣମାନଙ୍କର ଛୋଟ ଛୋଟ ପିଲା ମୋବାଇଲ ଫୋନ ଏବଂ ଅନ୍ୟାନ୍ୟ ମୂଲ୍ୟ।
କେତେ
ଆସ, ଫ୍ୟାନ୍ସି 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 ଫ୍ୟାନ୍ସି।
ଆମେ ଫାଇନାଲି ମନ୍ଦିର ପଳେଇ ଆସିଲୁ। ଦେଖନ୍ତୁ, ବହୁତ ଭିଡ଼ ଅଛି। ଖଣ୍ଡଗିରି ପାହାଡ଼ ବହୁତ ଭିଡ଼ ଅଛି, ଦେଖିଦିଅନ୍ତୁ। ଏଇଠି ବି ପଡ଼ିଛି ସବୁ ସାମାନ। ଗୁମ୍ଫା ଦେଖ, ଉପରେ ବି କେତେ ଲୋକ ଦେଖିପାରୁଥିବେ। ହଜବେଣ୍ଡ ଖୋଜୁଛନ୍ତି ମୋତେ, ପହଞ୍ଚିଗଲି। ଯାଉଛନ୍ତି, ଦେଖିପାରୁଥିବେ। ପଡ଼ିଗଲେ ଆଉ କ'ଣ ହବ ଜାଣିପାରୁଥିବେ। ଦେଖନ୍ତୁ, ବେଶୀ ଭୋକ ଲାଗିଲା ତ ସେଥିପାଇଁ ପଳେଇ ଆସିଲି ହୋଟେଲ ଖାଇବା ପାଇଁ। ହାଇ କରିଦିଅ ବାବା, କୁନୁ ବେଟା।